କଲିଯୁଗ ଶେଷ ହେବାକୁ ଯାଉଛି ବ୍ରହ୍ମାଣ୍ଡ ଠାକୁର ଗୁରୁ। କଲିକୁ ଯେ ଶେଷ କରିବା ନିମନ୍ତେ ଆସିଛନ୍ତି ତାହା ସବୁ। ଏହି ରୋଗ ବ୍ୟାଧି ପଶିବ ଯେ ଶକ୍ତି ଜ୍ଞାନକୁ ଗୋଚର ନାହିଁ। କଲିଯୁଗେ ନର ଉତ୍ପତ୍ତି ହୋଇଲେ ସଂସାର ଭାଙ୍ଗିବ ସେହି। ଜଗତର ସ୍ୱାମୀ ବିଚାର କରିବେ ଆନନ୍ଦ ରୂପରେ ଆଣି। ଶକ୍ତିବାନ ଦେବ ମହେଶ୍ୱର ରୂପ ଲାଗିଛି ବ୍ରହ୍ମାଣ୍ଡ ଘେନି। ସକଳ ଆରତ ବ୍ରହ୍ମାଣ୍ଡ ଠାକୁର କରିଛନ୍ତି ବୈଷ୍ଣବ। ବିଚାରିଲେ ମନେ ସୁଯୋଗ ଅନନ୍ତ ଲାଗିଛି ଗୋବିନ୍ଦ ତେଜ। ଭକତିର ମୂଳ ଶକତିର ଫଳ ଆଣିଛନ୍ତି ବ୍ରହ୍ମଜ୍ୟୋତି। ନିରାକାର ରୂପେ ନିରଞ୍ଜନ ପାଦେ ଧ୍ୟାଇଛନ୍ତି ମହାକୃତି। ଏମନ୍ତ ଭୁବନ କଲେ ଜାତମାନ କରିଛନ୍ତି ଦେବ ହରି। ନାଥ ଯୁଗପତି ସଂସାରରେ ସୃଷ୍ଟି କଲିଯୁଗେ ଅବତାର। ଜ୍ଞାନକୁ ବିଚାରି ଶକ୍ତି ଦେଲେ ହରି ଲାଗିଛି ବୈକୁଣ୍ଠେ ବାସ। ଚରଣ ବିଚାର ମନକୁ ଆଦର କରିଛନ୍ତି କୃଷ୍ଣଚନ୍ଦ୍ର। ଦେବଚନ୍ଦ୍ର ହରି ରଘୁନାଥ ସେହି ଅଣାକାର ଦେବପୁର। ବିଚାରଣ କଲେ ପଚାରିବ ତଲେ ଭୁବନ ଶକ୍ତି ଆଣି। କେମନ୍ତ ଯେ ରୂପ କଲି ଯୁଗେ ଦେଖ ସଂସାର ହୋଇବ ହାଣି। ରୂପ ଯୌବନ ଭାଙ୍ଗିବଟି ଦିନ ସ୍ୱର୍ଗ ବିଚରଣ କରି। ଦୈବ ବିଚାର କେ କରିବ ଫଳ ଆନନ୍ଦେ ସକଳ ହରି। ତିଆର କରିବେ ସଂସାରର ପୁରେ ଲାଗିଅଛି ମନ ବିଚାର। ଆନନ୍ଦରେ ରୂପ ଲାଗିବ ଯେ ଫଳ ଶକ୍ତିକୁ କରିବେ କାଳ। ଯମର କଷଣ ଆସୁଅଛି ଜାଣ ଶକ୍ତିର ମହିମା ଗୁଣ। ଯେତେବେଳେ ଯମ ପଶିଯିବ ସଙ୍ଗେ ଲାଗିଥିବ ଶକ୍ତି ନାମ। ଏମନ୍ତ ଭିଆଣ ଲାଗିଛି ଯେ ଜାଣ ସକଳ ବିଚାର କରି। ବଡ଼ ଏ ବିପତ୍ତି ସଂସାରରେ ଗତି ପଶିଯିବ ମହାଶକ୍ତି। ରୂପ ଯୌବନ ଭାଙ୍ଗିବଟି ଦିନ ସଂସାରର କାଳ ନୀତି। କେମନ୍ତ ମହିମା ଭାଙ୍ଗିଦେବେ ସିନା ଗର୍ବକୁ କଲେ ଦେଖି। ଗର୍ବ ଏ ଗଞ୍ଜନ ନ ସହିଲେ ନାମ ନାରାୟଣ ରୂପେ ଧ୍ୟାଇ। ଗର୍ବକୁ ଯେ ଖର୍ବ କରିଦେଲେ ଶିବ ଅନାଥ ହୋଇବ ସେହି। ବିଚାରଣ କର ମହାଜଗତର ମହା ଏ ସଂସାର ସୃଷ୍ଟି। କଲିଯୁଗେ ବାନା ଉତ୍ପତ୍ତି ମହିମା ଲେଖିଛନ୍ତି ମହାନୀତି। ଏମନ୍ତ ଯେ ଫଳ ଲାଗିଛି ସକଳ କାଳ ଜୀବ ଦେବେ ପଶି। କାଳଠାରେ ମନ ଉଦ୍ଯୋଗଟି ଧନ ଲାଗିଅଛି ମନେ ସୃଷ୍ଟି। ମହିମା ଯୁଗରେ ଡାକୁଛନ୍ତି ସର୍ବେ କେମନ୍ତ ଭିଆଣ ମାନ। ଯାହା ଲାଗିଅଛି ସକଳ ମହିମା ଜ୍ୟୋତି କରାଇଲେ ବ୍ରହ୍ମ। ତିନି ଏ ବ୍ରହ୍ମାଣ୍ଡ ଲାଗିଅଛି ଲୟ କୃପା କର ମହାନୀତି। ଅନୀତି ଯୁଗରେ ପଶିଅଛି ସର୍ବେ ଶକ୍ତି ଯିବ ତେବେ ଭାଙ୍ଗି। ଦୁର୍ନୀତି ପଶିଲା ମନର ଭିତରେ କାନ୍ଦିଣ ଉଠିବ ସବୁ। କେମନ୍ତ ଭିଆଣ ଲାଗିଛି ଆପଣ ସକଳ ମହିମା ଆଉ। କେତେ ଦୁଃଖ କାଳ ଦେଇବଟି ଯମ ସକଳ ବିଚାର କରି। ଦୁଃଖ ପରେ ଦୁଃଖ ଲାଗିଯିବ ଦେଖ ମହିମା ଗୁଣକୁ ଶକ୍ତି। ଆପଣା ଉଦ୍ଯୋଗ ପଡ଼ିବ ଦୁର୍ଯୋଗ ସକଳ ଯାତନା କରି।
କେତେ ଦୁଃଖ ଫଳ ପଶିବ ସଂସାର, ହୋଇଯିବ କାଳ ନୀତି। ବେଦ ବ୍ରହ୍ମା ଜାତ ଲାଗିଅଛି ପାଦ ଅନନ୍ତ ଯାତନା କରି। ସୃଷ୍ଟିର ଯେ ଫଳ ଦୁର୍ଗତି ସକଳ ଭାଙ୍ଗିଦେବ ମହାନୀତି। ଜଣାଯାଉଅଛି ଏ ମନ ଭିତରେ ତୋଷ କର ଏ ମହିମା। ତେଣୁ କରି ନାମ ଉତ୍ପତ୍ତିର ଜ୍ଞାନ ଫଳକୁ କରିବ ପୂର୍ଣ୍ଣ। ସକଳ ଆରତ ଭେଦିବ ସଂସାର, ନ ଜାଣିବେ ନରଗଣ। ଆନନ୍ଦ ରୂପରେ ଲାଗିଅଛି ସର୍ବେ ଦୁଃଖ ଦୁଃଖର କାରଣ। 14 ବ୍ରହ୍ମାଣ୍ଡ ପଶିଯିବ ଦେଖ ଭେଦିବ ସରଟି ଶକ୍ତି। ଶରଣକୁ ଲଜ୍ଜା କରିଥିବ ତେଜା ମରଣ ହୋଇବ ବେଶୀ। ଏମନ୍ତ ମହିମା ଡାକୁଛନ୍ତି ସିନା ବାନା ଯୋଗ ହର। ସକଳ ବିଚାର କରିଦେବେ କାଳ ଅନାଥ ଯୋଗ ସଂସାର। ଦୈବ ରମଣ ଆସିଅଛି ଗୁଣ ଲାଗିଅଛି ଲୟ କୃତି। ମହିମା ଆସନ ପଡ଼ିଯିବ ଜାଣ ଜଣା ଯାଉଅଛି ନୀତି। ଶକ୍ତିର ବିଚାର ଲାଗିଅଛି ଫଳ ଦୈବର କାଳ ଯମ। ଏମନ୍ତ ବିଚାର ଲାଗିଛି ସଂସାର ପଚାରିବ ଗୁରୁ ଜ୍ଞାନ। ଜଣାଯାଉଅଛି ନାମ ଏ ମୋହିନୀ ରୂପ ନିରଞ୍ଜନ ପାଦ। ଦୁଃଖ ପରେ ଦୁଃଖ ଲାଗିଯିବ ତେଣୁ ସଂସାର ହୋଇବ କାଳ। ଏମନ୍ତ ବିଚାର କେହି ନ କରିବେ ସଂସାର ଉତ୍ପତ୍ତି ଗୁଣ। ଯାହା ପଛେ ହେଉ ତାହା ପଛେ ହେଉ ସଂସାର ଏ କାଳ ଯମ। ରୂପ ଯୌବନ ସୃଷ୍ଟିର କାରଣ ବିଚାରିବ ଦିନେ ଭାଲି। ଭାଲୁଣି କରିବ ପଛରେ ପ୍ରମାଦ ଲାଗିଯିବ ମନ ହୁରି। ଜଗତ ସଂସାର ଭାସିବଟି ଦେଖ କେମନ୍ତ କରିବ ନର। ଗୋଟି ଗୋଟି କରି ବିଚାର କରିବ ତେଣେ ହୋଇବ ସଂସାର। ଫଳ ଗୁଣ ସୃଷ୍ଟି ଦେଇଲେ ଜ୍ୟୋତି ଆପଣା ମନ୍ଦିରେ ଧ୍ୟାଇ। ହୃଦୟ କାମନା ଦେଇଲେ ବାସନା ରୂପକୁ ଦେଇଲେ ଚହଟାଇ। ଗୁଣର କାଳ ଯୁଗର ମହିମା ବିଚାରିଲେ ଦେବ କରିଲେ ଆସନ। ରଖିଥିବେ ନାମ ଏକ ଗୁରୁ ବ୍ରହ୍ମ ତେଣୁ ଲାଗିଯିବ ସୃଷ୍ଟି। ଏହି କାଳ ଯମ ଘିଚି ନେବ ଜାଣ ସଂସାର ହୋଇବ ଖାଲି।